ଫ୍ରେଶ୍ ହେଇକି ବାହାରିକି ଯାଉଛି। ଏଠି ଗୋଟେ ଲେକ୍ ଅଛି, ସେ ଲେକ୍କୁ। ଥଣ୍ଡା ତ ଅଛି ବହୁତ ବାହାରେ। ଗୁଗୁଲ୍ ମ୍ୟାପ୍ ଭରସାରେ ଯିବା ଆଉ କ'ଣ। ୱେଦର କ୍ଲିଅର୍ ଅଛି, ସେଇଥିପାଇଁ ଏବେ ମୁଁ ବାହାରିଛି। ଗୁଗୁଲ୍ ମ୍ୟାପ୍ରେ ଦେଖିଦିଏ କେଉଁଠୁ କେମିତି କ'ଣ ଯିବାକୁ ପଡ଼ିବ, ଆଉ ସେଇ ହିସାବରେ ବାହାରିକି ଏଠୁ ଯିବା। କାହିଁକିନା ୱେଦରଟା ଏବେ ଠିକ୍ ଅଛି। ସକାଳୁ ବର୍ଷା ହେଉଥିଲା, ଏଠି କଣ୍ଟିନ୍ୟୁଅସଲି ବର୍ଷା ହିଁ ହେଉଛି ଆଉ ଥଣ୍ଡା ଅଛି ଜାଗା। ତ ଏବେ ଏଠିକାର ଗୋଟେ ଲେକ୍ ଅଛି, ସେ ଲେକ୍ ପାଖକୁ ଯାଉଛି, ସେଠୁ ଦେଖେଇବି କେତେ ସୁନ୍ଦର ଏ ଜାଗା ଅଛି। ଚାଲନ୍ତୁ ଯିବା ସେଇ ଲେକ୍ ପାଖକୁ। ସେ ଲେକ୍ର ନାଁ ହେଲା ଡୋକରି ଲେକ୍ ବୋଲି କହୁଛନ୍ତି। ମୁଁ ସେଟାକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି କି ଆପଣ ଇଜିଲି ସେଇ ଲେକ୍ଟାକୁ ପାଇଯାଇପାରିବେ। ତ ଚାଲନ୍ତୁ ମୋ ସହିତ ବୁଲିବା ଆଜି ନୁବାରା ଏଲିଆ। ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ହବିଟ୍ ଲ୍ୟାଣ୍ଡରେ। ଦେଖନ୍ତୁ, Sri Lanka is surprising me. ମୁଁ ଆକ୍ଚୁଆଲି ଫୁଲି ସରପ୍ରାଇଜ୍ ହେଇକି ଅଛି ଶ୍ରୀଲଙ୍କାର ଏଇ ଲ୍ୟାଣ୍ଡସ୍କେପ୍କୁ ଦେଖିକି। ଏତେ ସୁନ୍ଦର ହେଇକି ବନା ହେଇଛି, କେଉଁ ପଟେ ଯିବି ମୁଁ ଜାଣିପାରୁନି। ଭିତରେ ସବୁ ଫୁଡ଼୍ ଷ୍ଟଲ୍ ଗୁଡ଼ା ଅଛି। ଏଠି ଦେଖନ୍ତୁ, ଜେଟ୍ ସ୍କି ବଗେରା କରୁଛନ୍ତି ଲୋକ। ୱେଦର ବି ବହୁତ ହିଁ ବଢ଼ିଆ ଅଛି ଏଠିକାର। ସେ ଯେଉଁ ଅଟୋରେ ମୁଁ ଆସିଲି, ସେ ଅଟୋବାଲାଟା ଭଲ ନଥିଲା, ସ୍କାମ୍ କଲା ଟାଇପ୍ର। ମୋତେ ସେଠି 200 କହିଥିଲା, ଏଠିକି ଆସିଲା ପରେ କହୁଛି ନାଇଁ 300 ଟଙ୍କା ମୁଁ କହିଥିଲି। ହଉ ଠିକ୍ ଅଛି, ମୁଁ ତା ସାଙ୍ଗେ ଲାଗିଲିନି। 300 କହିଲା, ଆଉ 300 ଦେଇଦେଲି ତାକୁ। ଠିକ୍ ଜିନିଷ ନୁହଁ, ଯେତିକି କହୁଛ ସେତିକି ହିଁ ରଖିବା କଥା। ଛାଡ଼, ଯାହା ହେଲା ହେଲା। ଏମିତି ଗୋଟେ ଗୋଟେ ଲୋକ ସବୁ ଦେଶରେ ଥାଆନ୍ତି, ଏଠି ବୋଲିକି ନାହିଁ, ଆମ ଇଣ୍ଡିଆରେ ବି ଅଛନ୍ତି, ସବୁଆଡ଼େ ଅଛନ୍ତି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ହିସାବରେ ବନେଇକି ରଖିଛନ୍ତି ଏଇ ଜାଗା, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ହି ସୁନ୍ଦର ହିଁ ଅଛି। ଆକ୍ଚୁଆଲି ଏଠି ପାଣି ଭଗବାନ ଦେଇ ଦେଉଛନ୍ତି, ଦିନ ରାତି 24 ଘଣ୍ଟା ବର୍ଷା ହେଉଛି। ବର୍ଷା ହେଲେ ତ ସବୁଠି ହିଁ ଥଣ୍ଡା ଲାଗିବ। ପାର୍କଟା ଗୋଟେ ପଟ ସାଇଡ଼୍ରେ ଅଛି, ତା ସାଇଡ଼୍ରେ ଅଛି ଲେକ୍। ଆଉ ହଁ, ଏଠିକି ଆସିଲେ ଟିକେଟ୍ ପ୍ରାଇସ୍ ୟାର ଅଛି 1000 ଟଙ୍କା ଏଠିକାର ଶ୍ରୀଲଙ୍କାନ କରେନ୍ସିରେ ଫରେନର୍ସମାନଙ୍କ ପାଇଁ। କିନ୍ତୁ ଜାଗା ୱର୍ଥ ଇଟ୍ ଅଛି, ସୁନ୍ଦର ଅଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ପାହାଡ଼ ଗୁଡ଼ା ସବୁ ଅଛି, ଜଷ୍ଟ ଲାଇକ୍ ମୁନ୍ନାର ଆଉ ଉଟି। ମୁଁ ଆସିକି ଅଛି ଏବେ ଶ୍ରୀଲଙ୍କାର ଗୋଟେ ଜାଗା ଯାହାର ନାଁ ହେଲା ନୁବାରା ଏଲିଆ। ଏଇଟା ମାଉଣ୍ଟେନ୍ସ ଏରିଆରେ ଆସେ। ଆଉ ଏବେ ଶ୍ରୀଲଙ୍କାରେ ଚାଲିଛି ବହୁତ ଗରମ। ଏଇ ଜାଗାଟା ପୁରା ଥଣ୍ଡା ଅଛି, ମାନେ କହିବାକୁ ଗଲେ 10ରୁ 12 ଡିଗ୍ରୀ ଟେମ୍ପରେଚର୍ ରହୁଛି ଏଠି। ଆପଣ ଦେଖିପାରୁଥିବେ ମୋ ପଛପଟ ଲ୍ୟାଣ୍ଡସ୍କେପ୍, ଲାଗୁଛି ଯେମିତିକି ମୁଁ କେଉଁ ଗୋଟେ ଗ୍ରାସ୍ ଫିଲ୍ଡରେ ଆସିକି ରହିଯାଇଛି। ଏଠିକାର ମେନ୍ ଆଟ୍ରାକ୍ସନ୍ ଅଛି ଅଶୋକ ବାଟିକା, ଯେଉଁଟା ଅଛି ଆମର ରାମାୟଣରେ, ଏଇଠୁ 10 କିଲୋମିଟର ଦୂରରେ ଅଛି। ସେପଟ ସାଇଡ଼୍ରେ ଟି ବାଗାନ, ଏପଟ ସାଇଡ଼୍ରେ ସବୁ ମାଉଣ୍ଟେନ୍ସ ଗୁଡ଼ା ଅଛି, ଆଉ ମଝିରେ ଲେକ୍, ତା ଚାରିପାଖରେ ସବୁ ବନେଇଛନ୍ତି ପାର୍କ ଟାଇପ୍ର। ଲାଗୁନି ଯେମିତି ପୁରା ହବିଟ୍ ଲ୍ୟାଣ୍ଡକୁ ପଳେଇ ଆସିଲା ଭଳିଆ, ପୁରା ଏକ୍ଜାକ୍ଟଲି ସେମିତି ଫିଲ୍ ହେଉଛି। ତ ଏମିତି ଚାଲି ଚାଲି ମୁଁ ଗୁଡ଼ାଏ ବାଟ ଖଣ୍ଡେ ଆସି ସାରିଲିଣି, ଆଉ ଦେଖୁଛି ଆଖପାଖରେ ଆଉ କେହି ନାହାନ୍ତି, ମୁଁ ପୁରା ଏକା। ଯେଉଁମାନେ ବି ଥିଲେ ସବୁ ପଛରେ ରହିଗଲେଣି। ଯେଉଁ ବର୍ଷା ପୁଣି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଏଠି ବର୍ଷା ହେଉଛି, ପୁଣି ଛାଡ଼ିଯିବ, ଟିକେ ଟିକେ ବର୍ଷା ହେଉଛି, ବେଶୀ ଜୋରରେ ବର୍ଷା ହିଁ ହେଉନାହିଁ। ଆଉ ଏଠିକାର ଲୋକେସନ୍ ଦେଖିକି ଆପଣ ତ ଜାଣିପାରୁଥିବେ କେତେ ସୁନ୍ଦର ଜାଗା ଅଛି ଆଉ ମୁଁ କେତେ ସୁନ୍ଦର ଜାଗାରେ ଟ୍ରାଭେଲ୍ କରୁଛି। ଦେଖନ୍ତୁ, ଏତିକି ସୁନ୍ଦର ଜାଗା ଆପଣ ଯଦି ଦେଖିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ସେପଟେ ପାହାଡ଼, ସାଇଡ଼୍ରେ ଲେକ୍, ଲେକ୍ ସାଇଡ଼୍ରେ ଅଛି ଗ୍ରାସଲ୍ୟାଣ୍ଡ। ବହୁତ ଭଲ ଡିସିସନ୍ ନେଲି, ନୁୱାରା ଏଲିଆ ଆସିଲି, ଏଠି ଷ୍ଟେ କଲି। ଏଇଟା ବହୁତ ବଢ଼ିଆ ଡିସିସନ୍ ଥିଲା। ଆପଣ ବି ଯେବେ ଶ୍ରୀଲଙ୍କା ଆସୁଛନ୍ତି, ନୁୱାରା ଏଲିଆରେ ଗୋଟେ ନା ଗୋଟେ ଦିନ ସିଓର ରୁହନ୍ତୁ। କାଲି ଭାବୁଛି ଅଶୋକ ବାଟିକା, ଯେଉଁଠି ସୀତାଙ୍କୁ ରାବଣ ଆଣିକି ରଖିଥିଲା, ସେଇ ଜାଗା କଭର୍ କରିବି ବୋଲି ଆଉ ସେଇ ଜାଗାକୁ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ତ ଏବେକାର ସିନ୍ ଏମିତି ଦେଖନ୍ତୁ, ବର୍ଷା ଟିକେ ଟିକେ ପଡ଼ୁଛି ଆଉ ମୁଁ ଚାଲିଛି ଏଇ ନିଛାଟିଆ ରାସ୍ତାରେ, ଗୋଟେ ଅଜଣା ସହରରେ, ଗୋଟେ ଅଜଣା ଦେଶରେ। ଯେତେବେଳେ ବି ଆସୁଛନ୍ତି ଶ୍ରୀଲଙ୍କା, ମନେ ରଖିଥିବେ, କୌଣସି ବି ଟୁରିଷ୍ଟିକ୍ ପ୍ଲେସ୍ ଅଛି, ଯେତିକି ବି ଟୁରିଷ୍ଟିକ୍ ପ୍ଲେସ୍ ଅଛି, ସବୁଠି ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। କେଉଁଟା ବି ଫ୍ରି ଅଫ୍ କଷ୍ଟ ନାହିଁ। ଯେମିତି ଭିଏତନାମରେ ବହୁତ ସାରା ଜାଗା ଫ୍ରି ଅଫ୍ କଷ୍ଟ ଥିଲା, ଏମିତି ଏଠିକାର କିଛି ସିନ୍ ନାହିଁ। ଆପଣଙ୍କୁ ଯେଉଁଠିକି ବି ଯିବାକୁ ପଡ଼ିଲେ ଟିକେଟ୍ ଦେବାକୁ ପଡ଼ିବ। ଯେମିତି ଇଣ୍ଡିଆରେ ଅଛି, ଫରେନର୍ସମାନଙ୍କ ପାଇଁ ଅଲଗା ଟିକେଟ୍ ସିଷ୍ଟମ୍ ଆଉ ତାଙ୍କର ଲୋକାଲମାନଙ୍କ ପାଇଁ ଅଲଗା ସେ ଟିକେଟ୍ ସିଷ୍ଟମ୍, ତ ସେମିତି ଏଠି ବି ସେମ୍ ହିଁ ସିଚୁଏସନ୍ ଅଛି। ତ ଭାଇମାନେ, ପାର୍କ ବୁଲା ସରିଗଲା, ଚାଲିଲି ମୁଁ ଏବେ ଟାଉନ୍ ଆଡ଼େ। ଟୋଟାଲ୍ ଟାଉନ୍ଟା ହିଁ ପାର୍କ ଭଳିଆ ହେଇଛି। ଆଖୁ ଚାଷ ହେଇଛି, ଆଖୁର ମଝିରେ ରୋଡ଼ ଟାଇପ୍ର ହେଇଛି, ରୋଡ଼ ଉପରେ ଯାଇକି ଘରଟା ହେଇଛି, ମାନେ ବଙ୍ଗଳା ଟାଇପ୍ରଟା ପୁରା ହେଇଛି। ପୁରା ଫଟୋଜେନିକ୍ ପ୍ଲେସ୍ଟା। କେଉଁ ଜାଗାରେ ଫ୍ଲାୱାର ସବୁ ବିକ୍ରି ହେଉଛି, ଆପଣ ଫ୍ଲାୱାର ଧରିକି ବି ଫଟୋ ଉଠାଇ ପାରିବେ। ଜଙ୍ଗଲି ଘୋଡ଼ା, ଜଙ୍ଗଲି ତ ନୁହଁ, ଗୋଟେ ପୋଷା ଘୋଡ଼ା ଗୁଡ଼ା। ସାମ୍ନାରେ ଆଉ ଗୋଟେ। ଏଇଠି ଦେଖନ୍ତୁ, ଗଛ, ଫୁଲ ସବୁ ଅଛି। ଶ୍ରୀଲଙ୍କାରେ ଏପର୍ଯ୍ୟନ୍ତ ଯେତିକି ଜାଗା ଦେଖିଛି, ସବୁଠୁ ସୁନ୍ଦର ଜାଗା ଯଦି କହିବି ଏଇଟା ହେବ। ବାଟରେ ଆଜି ଆସିଲା ବେଳକୁ ବସ୍ରେ ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ସବୁ ପଡ଼ୁଥିଲା, ମାନେ ଇଚ୍ଛା ହେଉଥିଲା କି ବସ୍ ବାଲାକୁ ରଖିଦେବା ପାଇଁ, ତ ରହ, ମୋ ଫଟୋ କିଛି ଉଠାଏ ଆଉ ସେଇ ଜାଗାରେ ଟିକେ ଟାଇମ୍ ବସେ, ଏମିତିଆ ଫିଲ୍ ହେଉଥିଲା। ୱାଟରଫଲ୍ ଗୁଡ଼ା ଥିଲା, ଚା ବଗିଚା ଗୁଡ଼ା ପୁରା ଚାରିପଟେ ପୁରା ପାହାଡ଼ଟାର ଟୋଟାଲ୍ ହେଇକି ଥିଲା, ତ ବହୁତ ହି ସୁନ୍ଦର ଲାଗୁଥିଲା। ତ ଏଇଟା ତାର ସିଟି ସେଣ୍ଟରଟା। ଏଇ ଜାଗାର ଆଉଟସ୍କର୍ଟ ଚାରିପଟ ସାଇଡ଼୍ଟା ବହୁତ ହି ସୁନ୍ଦର ଅଛି। ହୋଟେଲ ଯିବା, କିନ୍ତୁ ତା ପୂର୍ବରୁ ଟିକେ ମାର୍କେଟ ବି ଏକ୍ସପ୍ଲୋର କରିବା। ସେଠି ଗୋଟେ ମାର୍କେଟ ମୁଁ ଆସିଲା ବେଳକୁ ଦେଖିଥିଲି। ସେ ମାର୍କେଟରେ କ'ଣ କ'ଣ ଦୋକାନ ବଜାର ପଡ଼ୁଛି, ସବୁ ଜିନିଷ ଟିକେ ଯାଇକି ଦେଖିବା, କ'ଣ ମିଳୁଛି କ'ଣ ନାହିଁ। ଏଠିକାର ଶ୍ରୀଲଙ୍କାର ମାର୍କେଟ ମୁଁ କେବେ ଦେଖିନି। ହଁ, ସୁପର ମାର୍କେଟ ଯାଇଛି, ବଟ୍ ମାର୍କେଟ କେବେ ଯାଇନି। ଏବେ ଯାଇକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଗଲ୍ଫ କୋର୍ସଟେ ମୁଁ ପାଇଲି ଏଠି। କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ବନେଇଛନ୍ତି, ରଖିଛନ୍ତି, ଦେଖନ୍ତୁ। ବଢ଼ିଆ କାର୍ ଗୋଟେ ଗଲା BMWର। ଚାଲିବା ପାଇଁ ବହୁତ ସୁନ୍ଦର ହେଇଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ପାର୍କଟା ଅଛି ଆଉ ସିଧା ସିଟି ସେଣ୍ଟରଟା। ଆଉ ସେପଟ ସାଇଡ଼୍ରେ ଯେଉଁ ଦେଖେଇଥିଲି ମୁଁ, ସେଇଟା ଗଲ୍ଫ କୋର୍ସଟା। ଏଇଟା ଅଛି ରୋଡ଼। ଏପଟ ସାଇଡ଼୍ଟା ପୁରା ସିମଲା ମନାଲି ଟାଇପ୍ର ଫିଲ୍ ଦେଉଛି। ଦେଖନ୍ତୁ, ଏଇ ଗଛ, ଏମିତିଆ ଗଛ ସବୁ ସିମଲା ଆଉ ମନାଲି ପଟେ ଥାଏ, ସେଇ ଟାଇପ୍ର ଫିଲ୍ ଦେଉଛି। ଆଉ ଓଲ୍ଡ ବସ୍ ସବୁ ଚାଲିଛି ଏଠି। ଦେଖନ୍ତୁ, ପୁରୁଣା ଜମାନାର ବସ୍, ଯେଉଁଗୁଡ଼ା ଆମ ପଟେ ୟୁଜୁଆଲି ବନ୍ଦ ହେଇଗଲାଣି, ଏପଟେ ଚାଲିଛି। ଲୋକ ଯିବା ଆସିବା କରୁଛନ୍ତି। ରିଜନେବଲ୍ ରେଟ୍ ବି ଅଛି, ପ୍ରାଇସ୍ ବି କମ୍ ହିଁ ରହୁଛି। ଚିକେନ୍, ଫିସ୍ ସବୁ ଜିନିଷ 300, 400। ଏଠି fish, dry fish, eggs, grocery, mango, ସବୁ ଜିନିଷ ବିକ୍ରି ହିଁ ହେଉଛି ଏଠି। ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ଫିସ୍। ଏଠି ଆକ୍ଚୁଆଲି ଡ୍ରାଏ ଫିସ୍ର ବେଶୀ ଚାହିଦା ରହୁଛି, ଲୋକ ବହୁତ କିଣୁଛନ୍ତି ବୋଧେ, ସେଇଥିପାଇଁ। ଏଇଟା କି ଫ୍ରୁଟ୍ ମୁଁ ଆକ୍ଚୁଆଲି ଜାଣିପାରୁନି। ଆଜି ମୁଁ ସେଇ କାଲି ଖାଇଥିଲି ବି ଏଠି ସିଗିରିଆରେ ଖାଇଥିଲି। ଏ ଫ୍ରୁଟ୍ଟା ବହୁତ ହିଁ ଟେଷ୍ଟି ଥିଲା, ପତା ନାହିଁ କ'ଣ ତା ନାଁ। ସବୁ ଭେଜିଟେବୁଲ୍ ମାର୍କେଟ ଗୁଡ଼ା, ପାନ, ଇଣ୍ଡିଆ ଭଳିଆ ମାର୍କେଟ ହିଁ ଅଛି ଟୋଟାଲ୍। ଏଠି ପାଇନାପଲ୍ ସବୁ ଜିନିଷ। ଚିଲିସ୍, ଏଇ ଚିଲିସ୍ଟା ବହୁତ ହି ରାଗ ଥାଏ ୟୁଜୁଆଲି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଭେଜିଟେବୁଲ୍ ଆଉ ଫିସ୍ ମାର୍କେଟ ଥିଲା ଛୋଟ ଧରଣର।
ତ ବାଟରେ ପଡ଼ିଲା, ଟିକେ ଦେଖି ଆସିଲି। 500 ଗ୍ରାମକୁ 300 350 ଲେଖାଁ ଆସିଲା ସବୁ ମାଛ ଗୁଡ଼ା। ତ 600 ଟଙ୍କା କେଜି, 600 ହେଲେ 150 ଟଙ୍କା। ହଁ, ଠିକ୍ ଅଛି, ସମୁଦ୍ର କୂଳିଆ ଜାଗା, ଶସ୍ତା ହିଁ ରହିବ ମାଛ। ଆମର ସେ ଗୋଆ, ଗୋଆ ତ ନାହିଁ, ଗୋଆ କଷ୍ଟଲି ଅଛି। ଗୋକର୍ଣ୍ଣା ପଟ ସାଇଡ଼୍ରେ ମାଛ ବି ସେମିତି ଶସ୍ତା। ଇଭେନ୍ if ମୁମ୍ବାଇରେ ବି ଫିସ୍ ମାର୍କେଟରେ ଫିସ୍ ଗୁଡ଼ା ଶସ୍ତା ଥାଏ। ଆରପଟ ସାଇଡ଼୍ରେ ଫ୍ରୁଟ୍ସ ମାର୍କେଟଟା ଅଛି, ମୁଁ ଦେଖିପାରୁଛି। ଏଠି ଦେଖନ୍ତୁ, ଅଟୋ ଷ୍ଟାଣ୍ଡ ଗୁଡ଼ା ଅଛି, ସବୁ ଅଟୋ ଲାଇନ୍ ହେଇକି ଲାଗିଛି। ଏଠି ଗୌତମ ବୁଦ୍ଧଙ୍କର ଷ୍ଟାଚ୍ୟୁଟା ଅଛି ବଡ଼ଟା, ଆଉ ତା ସାଇଡ଼୍ରେ ହିଁ ପୋଷ୍ଟ ଅଫିସଟା ଅଛି। ଏଇଟା ଯେଉଁ ଅଛି ବିଲ୍ଡିଂଟା, ଏଇଟା ହେଲା ପୋଷ୍ଟ ଅଫିସଟା। ଆଉ ଏଠି ଦେଖନ୍ତୁ, ବସ୍ ଗୁଡ଼ା ସବୁ ଯାଉଛି, ସବୁ ରେଡ଼୍ କଲର୍ର ବସ୍, ଯେମିତି ଆମର ଆଗକାଳେ ଚାଲୁଥିଲା ସେ ସେମ୍ ବସ୍ ସବୁ ଚାଲିଛି। ଏଠି ଲୋକ ସବୁ ନିଜର ଭାଗମ ଭାଗରେ ଚାଲିଛନ୍ତି, ନିଜ ଦୁନିଆରେ ସବୁ ବଞ୍ଚିଛନ୍ତି। ଏଠି ବୋଧେ ବୁଦ୍ଧିଜିମ୍କୁ ବହୁତ ଲୋକ ଫଲୋ କରୁଛନ୍ତି। ହଁ, ଶ୍ରୀଲଙ୍କାରେ ବୁଦ୍ଧିଷ୍ଟ ବହୁତ ଅଛନ୍ତି, ହିନ୍ଦୁ ବି ଅଛନ୍ତି, ମୁସଲିମ ବି ଅଛନ୍ତି, ସବୁ ମିଶିକି ଅଛନ୍ତି। ତ ଏଇଟା ସେଇ ଗୌତମ ବୁଦ୍ଧଙ୍କର ମୂର୍ତ୍ତିଟା, ଯେଉଁଟା ମୁଁ କହୁଥିଲି ଏବେ କିଛି ଟାଇମ୍ ଆଗରୁ। ଆଉ ଏଇଟା ହେଲା ସେ ପୋଷ୍ଟ ଅଫିସଟା ଏଇଟା। ସେଠି ବହୁତ ସାରା ଫରେନର୍ସ ଅଛନ୍ତି, ପତା ନାହିଁ କ'ଣ ପାଇଁ, ପୋଷ୍ଟ କରିବା ପାଇଁ କି କ'ଣ। ଆଉ ଏଇଠି ସିଧା ଯେଉଁ ଦେଖୁଛନ୍ତି ଏଇ ବିଲ୍ଡିଂଟା, ଏଇଟା ହେଲା ମାର୍କେଟଟା, ଯେଉଁଠିକି ଯାଇକି ଆମେ ଦେଖିବା କ'ଣ କ'ଣ ବିକ୍ରି ବଟା ହେଉଛି ଏଠି। ଆଉ ଏଇଟା ହେଲା ବସ୍ ଷ୍ଟପ୍ଟା, ବସ୍ ଷ୍ଟାଣ୍ଡଟା, ଯେଉଁଠିକି ମୁଁ ଆଜି ଆସିଥିଲି ସକାଳୁ। ତ ଦେଖାଯାଉ, ସିଧା ଯାଇକି ଦେଖିବା କ'ଣ କ'ଣ ଅଛି, କ'ଣ ନାହିଁ, କ'ଣ କ'ଣ ମିଳୁଛି। କୋଲକାତାର ସେଇ ପାନ ବାନ ସବୁ ଅଛି। କୋଲକାତାର ଯେଉଁ ଗୋଟେ ମାର୍କେଟ, ନ୍ୟୁ ମାର୍କେଟ ଏସ୍ପ୍ଲାନେଟ୍ ବୋଲି ଯେଉଁ ଥାଏ, ସେମିତିଆ ମୋତେ ଫିଲ୍ ହେଉଛି ଏଇ ଜାଗାଟା। ସେମ୍ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ହେଇଗଲା, ଆମର ଜ୍ୟାକେଟ୍ ୱାକେଟ୍ ହେଇଗଲା, ସବୁ ଜିନିଷ, ରେନକୋଟ୍, ଜ୍ୟାକେଟ୍, ବେକରୀ, ସବୁ ଜିନିଷ ମିଳୁଛି। କମ୍ ମାତ୍ରାରେ ହେଲେ ମଧ୍ୟ ଆଭେଲେବୁଲ୍ ଅଛି। ତ ମୁଁ ପହଞ୍ଚି ଆସିଲି ମୋର ହୋଟେଲ ଲୋକେସନ୍କୁ। ହୋଟେଲ ଲୋକାଲିଟିରେ ଏଠି ବନ୍ ୱାନ୍ ସବୁ ବିକ୍ରି ହେଉଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର କେକ୍ ଗୁଡ଼ା ସବୁ ରଖା ହେଇଛି, ଲୋକ ସବୁ ଖାଉଛନ୍ତି, ନେଉଛନ୍ତି ମଧ୍ୟ। ଏଠି ଜ୍ୟାକେଟ୍ ୱାକେଟ୍ ସବୁ, ଏଠି ଜ୍ୟାକେଟ୍ର ହିଁ ବେଶୀ ଚାହିଦା ଅଛି, କାହିଁକିନା ଶୀତ ହିଁ ରହୁଛି ଥ୍ରୁ ଆଉଟ୍ ଦ ଇୟର୍। ଏବେ ତାଙ୍କର ସମର ଚାଲିଛି, ଯଦି ଏଇ ଟାଇମ୍ରେ ଏତିକି ଥଣ୍ଡା ଲାଗୁଛି, ମାନେ ଶୀତ ଯେତେବେଳେ ଚାଲୁଥିବ କେମିତି ସିଚୁଏସନ୍ ଥିବ, I can imagine. ESI ବୋଲିକି ଅଛି, ସେଠି ସବୁ ସୁଜ୍ ବଗେରା ସବୁ ବିକ୍ରି ହେଉଛି। ଏଠି ଜ୍ୟାକେଟ୍ ୱାକେଟ୍ ସବୁ ଏରିଆରେ ଟୋଟାଲ୍ ଜ୍ୟାକେଟ୍ ହିଁ ବିକ୍ରି ହେଉଛି। ଏଠି ସୁଜ୍। ଏମିତିଆ କିଛି ସହରଟା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଲୋକମାନେ ସମସ୍ତେ ଭଲ ଅଛନ୍ତି, ସବୁ ଚାଲିଛି। ଆଉ ସାମ୍ନାରେ ଦେଖାଯାଉଛି ପୁରା ବହୁତ ବଡ଼ ପାହାଡ଼ଟେ, ପାହାଡ଼ ସାମ୍ନାରେ ମେଘ ଭର୍ତ୍ତି। ଦେଖନ୍ତୁ, ସିଧା ଏଇ ଯେଉଁ ଉପରଟା ଦିଶୁଛି, ଏଇଟା ଟୋଟାଲ୍ ପାହାଡ଼ଟା। ଏଠି ଗୋଟେ ସାଉଥ୍ ଇଣ୍ଡିଆ ଭଳିଆ ପୁରା ଲଟେରୀର ସିଷ୍ଟମ୍ ସବୁ ଚାଲିଛି, ଲୋକ ସବୁ ଲଟେରୀ କିଣୁଛନ୍ତି। ଆପଣ ଯଦି କେବେ ସାଉଥ୍ ଇଣ୍ଡିଆ ଯାଇଥିବେ, ତାହେଲେ ଜାଣିଥିବେ ସେଠି କେମିତି ଲଟେରୀର ସିଷ୍ଟମ୍ ଅଛି। କେରଲା ହେଇଗଲା, ତାମିଲନାଡ଼ୁ ହେଇଗଲା, ଏଗୁଡ଼ାକରେ ଗଳି କନ୍ଦିରେ ଲଟେରୀ, ଲୋକ ଲଟେରୀ ଖେଳନ୍ତି ଟୋକନ୍ ନେଇକି। ସେଟା ମନ୍ଥଲି ବେସିସ୍ରେ କି କେମିତି କ'ଣ ହୁଏ, ମୁଁ ତାର ଡିଟେଲ୍ସ ଜାଣିନି, ବଟ୍ କାଉଣ୍ଟର ସବୁ ଥାଏ। ତ ଏଠି ବି ସେମ୍ ଜିନିଷ ଅଛି। ଏଇଟା ଟ୍ୟାକ୍ସି ଷ୍ଟାଣ୍ଡଟା ବୋଧେ ତାଙ୍କର। ଟ୍ୟାକ୍ସି ବହୁତ କମ୍ ଅଛି, ବଟ୍ ଟ୍ୟାକ୍ସି ଷ୍ଟାଣ୍ଡ କିଛି ଗୋଟେ କମ୍ପ୍ଲେକ୍ସ ଟାଇପ୍ର ଅଛି। ବଡ଼ ବିଲ୍ଡିଂ ଗୁଡ଼ା ରହିଛି। ଝଙ୍କାଳିଆ ଗଛ, ନିଟ୍ ଆଣ୍ଡ କ୍ଲିନ୍, ଆଉ ନେଚର୍ ସାଙ୍ଗରେ ପୁରା ମ୍ୟାଚ୍ କରିକି ରହୁଛନ୍ତି ଏଠିକାର ଲୋକ। ଏଇଠି ଦେଖନ୍ତୁ, ଏଇ ପାହାଡ଼ଟା ପୁରା ମେଘରେ ଢାଙ୍କି ହେଇଯାଇଛି। ଓ ଏଠି ବି ସେଇ ବରା, ସିଙ୍ଗଡ଼ା, ସେଇ ସବୁ ଜିନିଷ ବିକ୍ରି ହେଉଛି, ଯେଉଁଗୁଡ଼ା ଇଣ୍ଡିଆରେ ବିକ୍ରି ହୁଏ ମଧ୍ୟ। ଆରପଟ ସାଇଡ଼୍ରେ ଗୋଟେ ମୁଁ ଦେଖିଲିଣି IOCLର ଅଛି ଆମର ପେଟ୍ରୋଲ ପମ୍ପ। ଚାଲନ୍ତୁ, ଏଠିକାର ମିଠା ଟେଷ୍ଟ କରିବା।
Excuse me, is this Mysore Pak? Is this Mysore Pak?
That one is Mr. Barfi.
Okay, one. Try. Here. Yeah, I would like to try this one also. Fruit barfi. Yeah, one. Eat here. Here. Mitha, orange muscat. One, this one. Orange muscat, yes. ତିନିଟା ମିଠା ଚୁଜ୍ କରିଛି, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ଭାଇ, ଫାଷ୍ଟ ଟ୍ରାଏ କରୁଛି ଏଇ ମିଠାଟା, କେମିତି କ'ଣ ଲାଗୁଛି ଦେଖିବା। ମୋତେ ଲାଗୁଛି ମୈସୂର ପାକ ହେଇଥିବ। ତା ପାଖାପାଖି ମିଳତା ଜୁଲତା ଟେଷ୍ଟ ଅଛି। ମୁଁ ଦେଖୁଣୁ କହିଲିଣି କି ଏଇଟା ହେଇଥିବ ମୈସୂର ପାକ ବୋଲି। ପାଖାପାଖି ଟେଷ୍ଟ ଅଛି, ବାକି ଭଲ ଅଛି। ଫ୍ରୁଟ୍ ବିସ୍କିଟ୍ଟାକୁ ଟ୍ରାଏ କରିବା। ଏଇଟା ଭଲ ଅଛି, ମିଠା ଟିକେ କମ୍ ଅଛି, ବାକି ଟେଷ୍ଟ ଭଲ ଅଛି। ଏଇଟାକୁ ଦେଖିବା, ବୋଧେ ପୁରା ଘିଅରେ ଅଛି ଏଇଟା। ଏଇଟା ଚଳିବ, ଏଟାକୁ 5 ଦେବି ମୁଁ, ଏତେ ଭଲ ନାହିଁ। ଆଗ ଦୁଇଟା ବେଶୀ ଭଲ ଥିଲା। ଭାଇ, ମାଉଣ୍ଟେନ୍ ଏରିଆରେ ସନ୍ଧ୍ୟା ହେଲେ ଆଉ ଏଠି କିଛି କରିବାର ନଥାଏ, ଆପଣ ଯେମିତି ଜାଣିଛନ୍ତି। ହେଇଗଲାଣି ସନ୍ଧ୍ୟା, ଆଉ ଏବେ ବିଶେଷ କିଛି ମୁଁ କରିପାରିବିନି। ଆଜିର ଦିନଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।